ତାପରେ ଦର୍ଶକ ବନ୍ଧୁ, ଟେକା ମାରିଲୁ ମାରିଲୁ, ଗଛକୁ ମାରିଲୁ, ହେଲେ ସେ ଫଳ ଝଡ଼ିଲାନି। ଗୋଟେ ଟେକା ମାନେ ଗୋଟେ ଯେଉଁ ନାଲି ଇଟା ଯାଇକି ପପୁ ମୁଣ୍ଡରେ ବାଜିଲା। ଆଉ ପପୁ ମୁଣ୍ଡରେ ଯେତେବେଳେ ବାଜିଲା ଦର୍ଶକ ବନ୍ଧୁ, ତା ମୁଣ୍ଡରୁ ରକ୍ତ ବାହାରିଲା। ସେଇଠୁ ସେ ମୋତେ କହିଲା କି ତୁ ଗୋଟେ କାମ କର। ଦର୍ଶକ ବନ୍ଧୁ, ଡିବିର ଯେଉଁ ଅଗରେ ଯେଉଁ ମାନେ ଥାଏ, ଯେଉଁ ଜଳିଲା ପରେ ଯେଉଁ ସଳିତା ଯେଉଁ ମାନେ ଟିକେ ଇଏ ଟାଇପ୍ର ଥାଏ। ଆଦୁ କ'ଣ କରୁଛି ଦର୍ଶକ ବନ୍ଧୁ, ଆପଣମାନେ ହସି ହସି ଗଡ଼ିବେ, ଆଡ଼େ ଡରିବେ ମଧ୍ୟ। ମାନେ ସେ ଗୋଟେ ନାଗ ସାପ କୁଟା ଗଦା ଭିତରକୁ ପଶି ଯାଉଛି, ହେଲେ ସିଏ ଟୋକା କ'ଣ କରୁଛି, ତା ନାଞ୍ଜକୁ ଧରି ଭିଡ଼ୁଛି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କାଲିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁ ଯେଉଁ ମାଛ ଧରା କଥା, ଧାନ କେଣ୍ଡା ଗୁଡ଼ୁ କେମିତି ଚୋରାଏ, ସାର୍ ଆମର କେଉଁ ଡାଇଲଗ ମାରିଥିଲେ, ତାହା ସବୁ ମୁଁ ଆପଣମାନଙ୍କୁ ଜଣେଇଥିଲି। ହେଲେ ଆଜିର ଭିଡ଼ିଓରେ ଦର୍ଶକ ବନ୍ଧୁ, ମୋର ଗୋଟେ ଇନସିଡେଣ୍ଟ ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ଛୋଟବେଳର ଗୋଟେ ଘଟଣା ଗୋଟେ ସାଙ୍ଗ ସହିତ। ଦର୍ଶକ ବନ୍ଧୁ, ସେ ସାଙ୍ଗ ତ ମୋର ଆଉ ଦୁନିଆରେ ନାହିଁ ନା, ପପୁ। ତାର ମୋର ଦର୍ଶକ ବନ୍ଧୁ ଯେତେବେଳେ ତୃତୀୟ ଚତୁର୍ଥରେ ପାଠ ପଢ଼ୁଥିଲୁ, ଆମ ବହି ଚିରି ଯାଇଥିଲା। ମୋ ବହିଟା ଚିରି ଯାଇଥିଲା, ସାହିତ୍ୟ ବହି ଚିରିଥିଲା। ସେତେବେଳେ ଯେଉଁ ସାହିତ୍ୟ ବହି ସବୁ ବିଷୟ ସବୁ ଥିଲା, ତୁମ ପରି ଛୋଟ ପିଲାଟିଏ, ଜାତୀୟ କବି ବୀରକିଶୋର, ତାପରେ ଏମିତି ସବୁ, ତାପରେ କ'ଣ ଅମୂଲ୍ୟର ହଟହଟା, ଆଉ ଏଇସବୁ ଥିଲା। ଦର୍ଶକ ବନ୍ଧୁ, ମୋ ବହି ଚିରି ଯାଇଥିଲା। ତାପରେ ତାଙ୍କ ବାରିରେ ଗୋଟେ ଅଠା ଗଛ ଥିଲା। ତେଣୁକରି ସେଇଠୁ ତାର ମୋର କଥା ହେଲୁ ଯେ ଆଜି 4ଟା ବେଳୁ ସ୍କୁଲ ଛୁଟି ହେଲେ ଯିଆ, ତମ ସେ ଯେଉଁ ଗଛରୁ ଅଠା ଆଣିକି ଆସିବା, ମୋ ବହିରେ ମାରିବା। ଆଉ ସେଇଠୁ ଦର୍ଶକ ବନ୍ଧୁ, ସେ ତ ଗଛ ମାନେ ଅଠା ଯେ ସେ ମାନେ ଗୋଟେ ଫଳ ଟାଇପ୍ର, ସେଇଟା ମାନେ ଝଡ଼ିଲେ ମାନେ ତାକୁ ଗଛରେ ଫଳ ଭଳିଆ ଅଛି, ଆମେ ତାକୁ ଟେକା ମାରିଲେ ଝଡ଼ିଲେ ତାକୁ ଆଣିକି ଲଗେଇବୁ। ଆଉ ସେଇଠୁ କ'ଣ ହେଲା, ସେଇଠୁ ଦର୍ଶକ ବନ୍ଧୁ, ଆମର ସ୍କୁଲ ଛୁଟି ହେଲା, ତାପରେ ଆମେ ଆସିଲୁ। ତାପରେ ଦର୍ଶକ ବନ୍ଧୁ, ଟେକା ମାରିଲୁ ମାରିଲୁ, ଗଛକୁ ମାରିଲୁ, ହେଲେ ସେ ଫଳ ଝଡ଼ିଲାନି। ଅଠା ଗଛରୁ ସେ ଫଳ ଝଡ଼ିଲାନି। ତାପରେ ସେଇଠୁ ଗୋଟେ ଥର ସେଇଠୁ ତାପରେ ମୁଁ ଗୋଟେ ମାରିଲି। ସେଇଠୁ ମୁଁ ମାରିଲା ବେଳକୁ ଦର୍ଶକ ବନ୍ଧୁ, ଗୋଟେ ଟେକା ମାନେ ଗୋଟେ ଯେଉଁ ନାଲି ଇଟା ଯାଇକି ପପୁ ମୁଣ୍ଡରେ ବାଜିଲା। ଆଉ ପପୁ ମୁଣ୍ଡରେ ଯେତେବେଳେ ବାଜିଲା ଦର୍ଶକ ବନ୍ଧୁ, ତା ମୁଣ୍ଡରୁ ରକ୍ତ ବାହାରିଲା। ସେଠୁ ରକ୍ତ ଯେତେବେଳେ ବାହାରିଲା, ମୁଁ ପୁରା ଛାନିଆ। ଆଉ ଆରେ କ'ଣ ରକ୍ତ ବାହାରିଲାଣି, ଏଇନା କ'ଣ ହେବ? ସେଇଠୁ ଦର୍ଶକ ବନ୍ଧୁ, ସେଇଠୁ ସେ ମୋତେ କହିଲା କି ତୁ ଗୋଟେ କାମ କର। ଦର୍ଶକ ବନ୍ଧୁ, ଡିବିର ଯେଉଁ ଅଗରେ ଯେଉଁ ମାନେ ଥାଏ, ଯେଉଁ ଜଳିଲା ପରେ ଯେଉଁ ସଳିତା ଯେଉଁ ମାନେ ଟିକେ ଇଏ ଟାଇପ୍ର ଥାଏ, ମୋତେ କହିଲା କି ଯା ତାକୁ ଆଣିବୁ। ତା କଥା ଶୁଣିଲା ପରେ ଦର୍ଶକ ବନ୍ଧୁ, ସେଇଠୁ ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ିଲି ଡିବି ଆଣିବାକୁ। ସେଇଠୁ ଡିବି ଆଣିବି କେମିତି ଘରୁ, ତାଙ୍କ ଘର ଆମ ଘର ପାଖାପାଖି, ହେଲେ ଆରେ ଡିବି ଯଦି ନେଇକି ଯିବି ଘରେ ଦେଖିବେ, ଏବେ ଡିବି କୁଆଡ଼େ ନେଉଛି। ସେଠୁ ଦର୍ଶକ ବନ୍ଧୁ, ମୋ ସାର୍ଟ ଭିତରେ ସେଠୁ ଡିବିକି ପୂରେଇକି ଆଣିଲି। ସେଠୁ ଆଣିଲି, ତା ଦେହରେ ସେ ଯେଉଁ ତା ଯେଉଁ ଅଗରେ ସେ ଯେଉଁ ବାରୁଦ, ତାକୁ ଆଣିକି ତା ମୁଣ୍ଡରେ, ସେତେବେଳୁ ସେ କାନ୍ଦିଲାଣି। ମୁଁ ସେଇଠୁ ତାକୁ ବୁଝାଉଛି, ଆରେ ଭାଇ, ତୋ ଗୋଡ଼ ତଳେ ପଡ଼ିଛି ମୋ ଭାଇ, ତୁ କାନ୍ଦନାରେ। ଆରେ ଭାଇ, ଏଇନା ତମ ଘର ଲୋକ ଜାଣିଲେ ପୁଣି ଦୁନିଆ ଝାମେଲା ହେବ। ସେଇଠୁ ଦର୍ଶକ ବନ୍ଧୁ, କ'ଣ ହେଲା କି ତା ମୁଣ୍ଡରେ ସେମିତି ଦେଲି, ହେଲେ ରକ୍ତ ବନ୍ଦ ହେଲାନି। ତାପରେ ଦର୍ଶକ ବନ୍ଧୁ, ମୁଁ ମୋର ଭୟରେ ଯାଇକିରି ଆମ ଘରକୁ ପଳେଇଲି। ଘରକୁ ପଳେଇ ଯାଇକି କବାଟ ଦେଇଦେଲି। ମୁଁ ଭୟରେ ଦର୍ଶକ ବନ୍ଧୁ ଆଉ ଘରୁ ବାହାରିଲିନି, କାଳେ ତାଙ୍କ ଘର ଲୋକ କିଏ ଆସିକି ମୋତେ ପାଟି କରିବେ। ତା ଆଉ ଟିକେ ପରେ ତ ସିଏ ତା ମାଆକୁ ଧରିକି ଆସି ପହଞ୍ଚିଲା। ଆଉ ତା ମାଆ କହୁଛି, କୁଆଡ଼େ ଗଲା, କୁଆଡ଼େ ଗଲା ସେ ଟୋକା? ମୁଁ ଆଉ ଭୟରେ ଦର୍ଶକ ବନ୍ଧୁ କବାଟ ଖୋଲିଲିନି। ଇଏ ତ ଦର୍ଶକ ବନ୍ଧୁ ଗଲା ଗୋଟେ ଘଟଣା। ମୁଁ ଆଉ ଗୋଟେ ଇନସିଡେଣ୍ଟ ଆପଣମାନଙ୍କୁ ଜଣାଉଛି। ଆମେ ପାଠ ପଢ଼ୁଥିଲୁ ସେତେବେଳେ ଚତୁର୍ଥ ପଞ୍ଚମରେ ପଢ଼ିଲା ବେଳେ, ସେଇଠୁ ଆମେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଲୁଚକାଳି ଖେଳୁଥିବେ ଆପଣମାନେ।
ସାଙ୍ଗସାଥିରେ ଆମେ ମଧ୍ୟ ଏମିତି ଗୋଟେ ବେଳ ସମୟ ଆଉ ଆମେ ସବୁ ଲୁଚକାଳି ଖେଳୁଛୁ। ସେଇ ସମୟରେ ଦର୍ଶକ ବନ୍ଧୁ, କ'ଣ ହେଇଛି, ଗୋଟେ ଆମ ସ୍କୁଲ ପଛପଟେ ଯାହା ଘର, ଆମେ ଯେଉଁଠି ଲୁଚିଛୁ, ସେଠି ଗୋଟେ କୁଟା ଗଦା ଅଛି। କୃଷକ ବନ୍ଧୁ, ସେଠି ଆମେ ଦୁଇଟା ନାଗ ସାପ ଦେଖିଲୁ, ବୋଧେ ନାଗ ନାଗୁଣୀ ଦୁଇଟା। ତାପରେ ଆମେ ସେଠି ଅଛୁ କିଏ କିଏ? ଜଗା, ମୁଁ, ମିତଲ, ଆଦୁ, ଏମିତି ସବୁ ଅଛୁ। ଦର୍ଶକ ବନ୍ଧୁ, ମୁଁ ଆଉ ଦେଖିନି, ମୁଁ ସେ ସାପକୁ ଡେଇଁକି ପଳେଇଲାଣି। ତାପରେ ଯେତେବେଳେ ପଛରେ ଦେଖିଲା ବେଳକୁ ଏକାଥରକେ ଦୁଇଟା ସାପ, ମାନେ ଦର୍ଶକ ବନ୍ଧୁ, ମୋତେ ଭାରି ଜୋରେ ଭୟ ହେଇଗଲା। ତାପରେ ଆଦୁ କ'ଣ କରୁଛି ଦର୍ଶକ ବନ୍ଧୁ, ଆପଣମାନେ ହସି ହସି ଗଡ଼ିବେ, ଆଡ଼େ ଡରିବେ ମଧ୍ୟ। ମାନେ ସେ ଗୋଟେ ନାଗ ସାପ କୁଟା ଗଦା ଭିତରକୁ ପଶି ଯାଉଛି, ହେଲେ ସିଏ ଟୋକା କ'ଣ କରୁଛି, ତା ନାଞ୍ଜକୁ ଧରି ଭିଡ଼ୁଛି। ତାପରେ ଦର୍ଶକ ବନ୍ଧୁ, ଆମେ ଆଦୁକୁ ବାରମ୍ବାର ମନା କରୁଛୁ, ଆରେ ଆରେ, ସେ ନାଗ ସାପ ଲାଗେନା ତା ଦେହରେ। ହେଲେ ସିଏ କାହିଁ ଶୁଣିବ, ତାକୁ ମଜା ଲାଗୁଛି। ଆଉ ସିଏ ସେ ନାଗ ସାପର ଲାଞ୍ଜକୁ ଧରିକିରି ଦର୍ଶକ ବନ୍ଧୁ ଭିଡ଼ୁଛି। ଏ କଥା ଦର୍ଶକ ବନ୍ଧୁ, ମାନେ ପ୍ରାୟ ଆମେ ସମସ୍ତେ ଡରି ଯାଇଥିଲୁ, ନାଗ ସାପ ଦୁଇଟା। ଆଉ ଏହିପରି ଭାବରେ ଦର୍ଶକ ବନ୍ଧୁ, ସବୁ ପିଲାବେଳର ସ୍ମୃତି ମୁଁ ଆପଣମାନଙ୍କ ଆଗରେ ସେୟାର କରୁଛି। ଆଉ ଦୟାକରି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଦର୍ଶକ ବନ୍ଧୁ, ଆଜି ଯେଉଁ ଦୁଇଟି କାହାଣୀ କହିଲି ପିଲାବେଳର କଥା, ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଦୟାକରି ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଆସିପାରିବ। ରହୁଛି, ଜୟ ଜଗନ୍ନାଥ।